ସେଇଟା ହେଉଛି ଆମର ଯେହେତୁ ସରକାରୀ ଡାକ୍ତରଖାନା, ତେଣୁ ସରକାରୀ ଡାକ୍ତରଖାନାରେ ସେବାଟା ହେଉଛି ପ୍ରଥମ, ତାପରେ ତୁମେ ଘରୋଇ ଚିକିତ୍ସା କରିପାରିବ। କିନ୍ତୁ ଆମର ମୁଁ ଯାହା ଦେଖିଲି, ସେମାନେ ଡାକ୍ତରଖାନାକୁ ଆସୁନାହାନ୍ତି। ତାଙ୍କ ଡ୍ୟୁଟି ଲିଷ୍ଟରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର ଓପିଡି ନାହିଁ। ମୁଁ ଡ୍ୟୁଟି ଲିଷ୍ଟ ମଗାଇଥିଲି, ତାଙ୍କର ଓପିଡି ମାନେ ସେବା ସେ ଦେବେ ନାହିଁ। ସେଇ ସମୟ ଭିତରେ ଓପିଡି ସେବା ସେ ଘରେ କରୁଛନ୍ତି, ଯେଉଁଟାକି ସେଇଟା ରିପୋର୍ଟ ହେଇଛି ଆଗରୁ, ସେଇଟା ମଧ୍ୟ ଆମେ ଡିସ୍କସନ୍ ହାୟର ଲେବୁଲରେ ବି କରିଥିଲୁ। ତେଣୁ ସିଏ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ତୁମେ ସରକାରୀ ଡାକ୍ତରଖାନାରେ ଲୋକମାନଙ୍କ ପାଇଁ ସେବା ଦିଅ, ତା ଭିତରେ ଆପଣ ଯେତିକି ସମୟ ଆପଣଙ୍କର ଡ୍ୟୁଟି ନଥିବ ସେ ସମୟରେ ଆପଣ ପ୍ରାଇଭେଟଲି ଚିକିତ୍ସା କରିପାରିବେ।
କେବଳ ଆଶିଷ ଦୀକ୍ଷିତ ନା ଅନ୍ୟ କୌଣସି ଡାକ୍ତରମାନେ କରୁଛନ୍ତି?
ନାଇଁ, ବର୍ତ୍ତମାନ ତ ଆପଣ ଦେଖିଛନ୍ତି ନୟାଗଡ଼ ଟିକିଏ ମୁଁ ଜାଣିବାରେ ଏଠି ଟିକିଏ ଯେଉଁ ବିଶୃଙ୍ଖଳା ହେଇଛି ବର୍ତ୍ତମାନ ଆରମ୍ଭ ହେଲା ଆମ ମେଡ଼ିକାଲ ଭିତରୁ। ଆମ ମେଡ଼ିକାଲ ଭିତରେ ବିଶେଷ ଭାବରେ ଦେଖିଲା ବେଳକୁ ସେଠି ମଧ୍ୟ ଆଜି ସକାଳୁ ମୁଁ ଦେଖିଲା ବେଳକୁ 50-100 ଲୋକ ସେଠି ଜମିଛନ୍ତି। ତାପରେ ଗୋଟେ ଦେଇଟା ମେଡ଼ିକାଲ ଭିତରେ ଗୋଟେ ଡାକ୍ତରଖାନାର ଡିପାର୍ଟମେଣ୍ଟ ଅଛି, ସେଠି ଚିକିତ୍ସା ହେବାକୁ ନ ଆସିକି ସେଇଠି ମାନେ ମେଡ଼ିକାଲ କ୍ୱାର୍ଟର୍ସରେ ଭିତରେ ଚିକିତ୍ସା ହେବାଟା ସମୀଚୀନ ନୁହେଁ।
ସାର୍, ଡାକ୍ତର ଯାହା କହିଛନ୍ତି ଯେ ସେ ତାଙ୍କ ଡ୍ୟୁଟି ଆୱାରରେ ଦେଖୁନଥିଲେ ଏବଂ ଆପଣଙ୍କର ଯାହା ନିୟମ ଅଛି, ଜଣେ ଡକ୍ଟର ତାଙ୍କ ସରକାରୀ କ୍ୱାର୍ଟରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରିବ। ତ ଆପଣ 7:40ରେ ତାଙ୍କ ଘରେ ଚଢ଼ଉ କରିଥିଲେ, କିନ୍ତୁ 8ଟାରେ ତାଙ୍କ ଡ୍ୟୁଟି ଥିଲା।
ନାଇଁ, ସେ 8ଟା ବେଳେ ତାଙ୍କ ଡ୍ୟୁଟି ନଥିଲା। ଆପଣ ଦେଖନ୍ତୁ, ତାଙ୍କର 8ଟା ବେଳେ ତାଙ୍କର ଆଉଟଡୋରରେ ରହିବା କଥା, ସେ ଆଉଟଡୋର ତାଙ୍କର ନାହିଁ। ସେ ଲିଷ୍ଟ ମଧ୍ୟ ମୁଁ ମାନେ ଡାଇରେକ୍ଟରଙ୍କ ପାଖକୁ ପଠାଇ ଦେଇଛି। ଆଉ ତାଙ୍କର ଆଉଟଡୋର ଆଦୌ ନାହିଁ, ସେ କେବଳ ଘରେ କେବଳ ତାଙ୍କର ଦେଖୁଛନ୍ତି।
ଜଣେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିପାରିବ ନା ନାହିଁ
କରିପାରିବ, ତାଙ୍କର ଡ୍ୟୁଟି ବାହାରେ କରିପାରିବ।
ସରକାରୀ କ୍ୱାର୍ଟରରେ କରିପାରିବ?
କ୍ୱାର୍ଟରରେ ଏତେ ଲୋକ ଗହଳେଇକି ଅନ୍ୟ ଲୋକମାନଙ୍କୁ ଯେଉଁମାନେ ଅଛନ୍ତି ସେମାନଙ୍କୁ ହଇରାଣ କରିକି କରିପାରିବନି।
ଆଶିଷ ଦୀକ୍ଷିତ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, ବର୍ତ୍ତମାନ ମୁଁ ଜଣେଇ ଦେଇଛି, ଗୋଟେ ଡାଇରେକ୍ଟରଙ୍କୁ ଜଣେଇ ଦେଇଛି। ତାଙ୍କୁ ମଧ୍ୟ ଯେହେତୁ ସେ ଡ୍ୟୁଟି କରୁନାହାନ୍ତି, ସେଇଟା ଆମ ଲେବୁଲରେ ମଧ୍ୟ
ସାର୍, ଓପିଡିରେ ଡ୍ୟୁଟି ନାହିଁ, କିନ୍ତୁ ଏଡିଏମଓ ତ ଡ୍ୟୁଟି ଲିଷ୍ଟ କରୁଛନ୍ତି, ସେ କାହିଁକି କରୁନଥିଲେ?
ନାଇଁ, ସେଇଟା ତାଙ୍କୁ ବି ପଚରାଯିବ, ତାଙ୍କୁ ବି କୁହାହେଇଛି ଯେ ସେ କାହିଁକି କରିନାହାନ୍ତି। ଜଣେ ଆଉଟଡୋରରେ ଡ୍ୟୁଟି କରିବନି, ସେଇ ସମୟ ଭିତରେ ଘରେ ମାନେ ରୋଗୀ ଦେଖିବ, ଏଇଟା ଆଦୌ ସମୀଚୀନ ନୁହଁ।
ଆକ୍ରୋଶମୂଳକ ଭାବେ ଆପଣ କାର୍ଯ୍ୟାନୁଷ୍ଠାନ
ଆକ୍ରୋଶମୂଳକ ନୁହଁ କିଛି ଏଥିରେ କିଛି।
ନାଇଁ ସାର୍, କେବଳ ଏଇ ଜଣେ ଡାକ୍ତର କରୁଛନ୍ତି ନା ନୟାଗଡ଼ରେ ତ ଏମିତି ଅନେକ ଡାକ୍ତର ପ୍ରାଇଭେଟ ପ୍ରାକ୍ଟିସ୍ କରୁଛନ୍ତି?
ଯେଉଁମାନେ
ତାହେଲେ ଆପଣ କାହିଁକି କେବଳ ଡକ୍ଟର ଆଶିଷ ଦୀକ୍ଷିତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ଅନ୍ୟମାନଙ୍କ ଉପରେ କାହିଁକି ନୁହଁ?
ଯେଉଁଟା ଆଖି ଦୃଶ୍ୟ ଭାବରେ ହେଇଛି ସେଇଟାକୁ ବର୍ତ୍ତମାନ କରାହେଲା, ତାପରେ ଯଦି ଦେଖାଯିବ ଅନ୍ୟ କେହି କରୁଛନ୍ତି ତାହେଲେ କରାଯିବ।
ସାର୍, ପ୍ରଥମ କଥା ଏଡିଏମ୍ ଆସୁଛନ୍ତି।
ନାଇଁ ସାର୍, ଇଲିଗାଲ ପାଇଁ ବର୍ତ୍ତମାନ ସମସ୍ତ ଡକ୍ଟର ମାନେ ଆପଣଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଧାରଣା ଦେବେ।
ଧାରଣା ଦେଲେ କିଛି କରିବାର ନାହିଁ। ଧାରଣା ଦେଲେ ଗୋଟେ ଇଲିଗାଲ
କାମ
କାମକୁ ଲିଗାଲାଇଜ୍ କରିବା ପାଇଁ ଆମେ ଆସିଛୁ, ତେଣୁ ଧାରଣା ଦେଲେ କିଛି ହେବାର ନାହିଁ।
ଦୁଇ ଜଣଙ୍କୁ ଅଟକ ରଖିଛନ୍ତି କ'ଣ ପାଇଁ?
ସେମାନେ ବାହାର ଲୋକ, ସିଏ ଆସିକି ଏଠି ରୋଗୀମାନଙ୍କୁ ନେଇକି ତାଙ୍କ ଘରେ ଦେଖାଉଛନ୍ତି। ସେମାନଙ୍କର ଅଥରିଟି ନାହିଁ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ରୋଗୀମାନଙ୍କୁ ନେଇକି କିଛି କାମ କରିବା।
କିନ୍ତୁ ଡାକ୍ତର କହୁଛନ୍ତି ଯେ ସେମାନେ ତାଙ୍କ କ୍ଲିନିକରେ ସେମାନେ ଆପଏଣ୍ଟେଡ୍ ଥିଲେ, ସେମାନେ ଦଲାଲ ନୁହନ୍ତି।
କ୍ଲିନିକ୍ ସେଇଟା ସେ କ୍ଲିନିକ୍ ରେଜିଷ୍ଟ୍ରେସନ୍ ହେଇଛି କି? ସେ ଯେଉଁଠି କରୁଛନ୍ତି ସେ କ୍ଲିନିକ୍ ରେଜିଷ୍ଟ୍ରେସନ୍ ହେଇଛି କି? ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଦେଖେଇଲେ ମୋର କିଛି କହିବାର ନାହିଁ।
ଥାନାକୁ ଦେବା କଥା, ଆପଣ ଅଟକ ରଖିଛନ୍ତି।
ଥାନାକୁ ଦିଆହେଇଛି।
7:40 ଭିତରେ ଆସିଲେ। ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଆମେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯଦି ଗଭର୍ଣ୍ଣମେଣ୍ଟ ହେଡ଼କ୍ୱାର୍ଟର ରହୁଛୁ, ତାହେଲେ ଆମେ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଆଉଟ୍ ଅଫ୍ the duty hours ଆମେ ପେସେଣ୍ଟ ଦେଖିପାରିବୁ। ଡ୍ୟୁଟି ଆୱାର ଷ୍ଟାର୍ଟ ହେଉଛି 8ଟାରୁ 12ଟା ଭିତରେ। 7:40ରେ ତୁମେ କେଉଁ ଇଏରେ ଆସିଲେ ମୁଁ ଜାଣିନି ତାଙ୍କର କ'ଣ ଏଥିରେ ମତଲବ। ଆଇଦର ସେ ରୁଲ୍ ଜାଣିନାହାନ୍ତି, ନହେଲେ ନ ଜାଣିକି ତାଙ୍କର ଭିତରେ ଆଉ କିଛି ରାଗ ଥିବ ଯଦି ମୁଁ ସେ ବିଷୟରେ କିଛି କହିପାରିବିନି।
ତ ଆପଣ ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ପାଇଁ ସେମିତି କିଛି ଅଛି କି ନିୟମ?
ନିୟମ ଅଛି, ମୁଁ ଆପଣଙ୍କ ପାଖକୁ ପଠାଇ ଦେଉଛି, ଆପଣ ସେ ନିୟମଟା ବି ଦେଖିପାରିବେ। ନିଜେ ଦେଖିଲେ ଆପଣ ହୃଦୟଙ୍ଗମ କରିବେ, ଆପଣମାନେ ଜାଣିପାରିବେ। ତାପରେ ଆପଣ ପଚାରିପାରନ୍ତି କ'ଣ ପାଇଁ ସେଠି ତାହେଲେ ସେ 7:40ରେ ଆସିଥିଲେ।
ତ ଇଣ୍ଟେନସନାଲି ଆପଣଙ୍କୁ ହାରାସ କରିବା ପାଇଁ ଏଇଟା କରାହେଇଛି?
ସେଇଟା ସିଏ କହିପାରିବେ ଠିକ୍ରେ। ମୁଁ ତ ଡ୍ୟୁଟି ସବୁବେଳେ କରୁଛି, ଆପଣମାନେ ଦେଖିଛନ୍ତି, ଆପଣମାନେ ମୂଳରୁ ଦେଖୁଛନ୍ତି। ମୁଁ ଆସିଲା ମାନେ ଏଠି ଟାଇମ୍ରେ ଆସେ, ଟାଇମ୍ରେ ଯାଏ। ଯିବାର ଟାଇମ୍ ଠିକ୍ ନାହିଁ, କିନ୍ତୁ ଆସିବା ଟାଇମ୍ ସବୁବେଳେ ଫିକ୍ସ ଆମର।
ନାଇଁ, ଦୁଇ ଜଣଙ୍କୁ ବର୍ତ୍ତମାନ ନେଇକି ବସେଇ ଦେଇଛନ୍ତି।
ସେମାନେ କେଉଁଠୁ ଦଲାଲ ହେବେ? ମୋ କ୍ଲିନିକ୍ ଷ୍ଟାଫ୍ ସେମାନେ। କ୍ଲିନିକ୍ରେ ସେମାନେ ମୋ ପାଇଁ ଲେଖନ୍ତି, ନାଁ ଲେଖନ୍ତି, ଓଜନ କରିଦିଅନ୍ତି। ଆପଣ ଜାଣିଥିବେ ସବୁ କ୍ଲିନିକ୍ରେ ସେମିତି ଥାଆନ୍ତି। ମୋ କ୍ଲିନିକ୍ ଷ୍ଟାଫ୍କୁ ଜବରଦସ୍ତି ପୋଲିସକୁ କହିଲେ, ମୁଁ ପୋଲିସକୁ କହିଲି ଆଇଆଇସିକୁ ଦିଅ, ମୋ ସାଙ୍ଗେ ଫୋନ୍ କଥା ହେବେ। ଆଇଆଇସି ଗୋଟେ ଚିଠି କରିଦେଲେ କ'ଣ ହେଇଗଲା କି? ସିଡିଏମ୍ ଲେଖିଦେଲେ ଆଇଆଇସିକୁ, ଏଠୁ ଆସିକି ସେ ପିଲାମାନେ ବସିଛନ୍ତି, ତାଙ୍କୁ ନେଇଯାଆନ୍ତୁ। ଆଇଆଇସି ବି କ'ଣ ପାଇଁ ନେଲେ ମୁଁ ଜାଣିନି। ମୁଁ କଥା ହେଲା ବେଳକୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି।
ତ ଇଣ୍ଟେନସନ୍ କ'ଣ ଥାଇପାରେ?
ମୁଁ ଡାଇରେକ୍ଟରଙ୍କ ସାଙ୍ଗେ ଡାଇରେକ୍ଟ କଥା ହେଲି। ତାପରେ ଡାଇରେକ୍ଟର ସାର୍ ଆମର ବହୁତ ଭଲ, ସିଏ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇକି କହିଲେ ନାଇଁ ଆଶିଷ, ସେମିତି କିଛି ନାହିଁ, ତୁମେ ତ ଡ୍ୟୁଟି ଆୱାର୍ସ ନୁହେଁ, ତୁମେ 7:40ରେ ତେବେ ଫୋନ୍ କରିଛ। ମୁଁ କହିଲି ହଁ ସାର୍। ନା ତୁମ ନାଁରେ ତ କେବେ 12 ବର୍ଷ ଭିତରେ ମୁଁ ଗୋଟେ କମ୍ପ୍ଲେନ୍ ପାଇନି ଆଜି ପର୍ଯ୍ୟନ୍ତ। କେଉଁ ସିଡିଏମ୍ ମୋ ନାଁରେ ଗୋଟେ ୱାର୍ଡ଼ କହିନଥିଲେ।
ସବୁବେଳେ ଆମେ ପ୍ରେଜ୍ ପାଇଛୁ। ମୋରି ୱାର୍ଡ଼ ସବୁବେଳେ ହାଏଷ୍ଟ ପେଡ଼୍, ଆପଣମାନେ ବି ଜାଣିଛନ୍ତି। ସମସ୍ତେ ଯିଏ ଆସନ୍ତି ମୋ ୱାର୍ଡ଼କୁ ଆସନ୍ତି, କହନ୍ତି ଏଇଟା ବଢ଼ିଆ ଚାଲିଛି ବୋଲି। ମୋ ୱାର୍ଡ଼ରେ ମ୍ୟାନେଜମେଣ୍ଟ ବେଷ୍ଟ। ଆମେ 3 ଜଣ ଅଛୁ, ଏବେ 2 ଜଣ ଥିଲୁ, ମ୍ୟାଡ଼ାମ୍ ଅଛନ୍ତି। ଆପଣ କାହିଁକି ବସୁଛନ୍ତି ଓପିଡ଼ିରେ ବେଶୀ ଟାଇମ୍, କାହିଁକି ବସୁନାହାନ୍ତି? ଏସବୁ ମିଛ ଅଭିଯୋଗ କାହିଁକି ଆଣୁଛନ୍ତି ମୁଁ ବୁଝିପାରୁନି କିଛି।